ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଧାନ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। SSB Odia syllabus ଅନୁଯାୟୀ କିଛି କୋଶ୍ଚିନ୍ ଆମେ ଆଜି ଆଲୋଚନା କରିବା ପ୍ରବନ୍ଧ ସମ୍ପର୍କରେ। ଆସନ୍ତୁ ବିଳମ୍ବ ନକରି ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ ହେଉଛି, ଭୁବନେଶ୍ୱର ବେହେରାଙ୍କ ପ୍ରଥମ ପ୍ରବନ୍ଧ ସଂକଳନ ଦୁଇଟି କ'ଣ? ସ୍ୱର୍ଣ୍ଣ ପରୀକ୍ଷ ଓ ସହାବସ୍ଥାନ। ଦ୍ୱିତୀୟ କୋଶ୍ଚିନ୍ ହେଉଛି, ସହାବସ୍ଥାନର କେବେ ପ୍ରକାଶିତ ହୋଇଥିଲା? ସହାବସ୍ଥାନ ପ୍ରବନ୍ଧଟି 1979 ମସିହା। ଯାହା ଶାଶ୍ୱତ ଓ ଚିରନ୍ତନ ତାହା ନିତ୍ୟ ନୂତନ, କଦାପି ପୁରାତନ ହୋଇପାରେନା, କେଉଁ ପ୍ରବନ୍ଧର ଉକ୍ତି? ମନେ ରଖନ୍ତୁ, ବହୁତ ଭଲ କୋଶ୍ଚିନ୍ଟା। ଯାହା ଶାଶ୍ୱତ ଚିରନ୍ତନ ତାହା ନିତ୍ୟ ଓ ନୂତନ, କଦାପି ପୁରାତନ ହୋଇପାରେ ନା, ସେ ହେଉଛି ସ୍ୱର୍ଣ୍ଣ ପରୀକ୍ଷା ପ୍ରବନ୍ଧ। ସ୍ଥାୟୀ ସୁଖ ମନ ସହ ଜଡ଼ିତ ବୋଲି କେଉଁ ପ୍ରବନ୍ଧରେ କୁହାଯାଇଛି? ଧନ କ'ଣ ଧନ ନୁହେଁ ମନ ସହିତ। ସଭ୍ୟତା ଓ ସଂସ୍କୃତି ଭିତରେ କୌଣସି ସୀମାରେଖା ଟାଣିବା ସହଜ ନୁହେଁ, କେଉଁ ପ୍ରବନ୍ଧର ଉକ୍ତି? ସଭ୍ୟତା ଓ ସଂସ୍କୃତି। ସାହିତ୍ୟର ସଂଜ୍ଞା ଯାହା ହେଉନା କାହିଁକି, ଏହା ଧର୍ମ ନିଶ୍ଚିତ ଯେ ମଣିଷର ମନ ଓ ଚେତନାକୁ ଉର୍ଦ୍ଧ୍ୱମୁଖୀ କରିବା ହିଁ ଏହାର ମୌଳିକ ଧର୍ମ, କେଉଁ ପ୍ରବନ୍ଧର ଉକ୍ତି? ଏରଣ୍ଡୁପି। ମନେ ରଖ, ବହୁତ ବଡ଼ କୋଶ୍ଚିନ୍ଟେ। କେଉଁ ପ୍ରବନ୍ଧରେ ସାହିତ୍ୟର ଗୋଷ୍ଠୀଗତ କଳହକୁ ପ୍ରାବନ୍ଧିକ ଦର୍ଶାଇଛନ୍ତି? ସହାବସ୍ଥାନ। ଲକ୍ଷଣୀୟ ଉଦ୍ଦେଶ୍ୟ ବିହୀନ ଶିକ୍ଷାକୁ ଶିକ୍ଷା ବୋଲି କହିବା ସମୀଚୀନ ହେବ ନାହିଁ, କେଉଁ ପ୍ରବନ୍ଧର ଉକ୍ତି? ଏହା ଶିକ୍ଷା ପଦ୍ଧତିରେ ଗୋଲକଧନ୍ଦା ପ୍ରବନ୍ଧର ଉକ୍ତି। ସମସ୍ତେ ଟିପି ରଖନ୍ତୁ। ମଣିଷ ଦୁଇ ପ୍ରବନ୍ଧରେ କ'ଣ ଦେଖିବାକୁ ମିଳେ ନା ମାନବିକ ମୂଲ୍ୟବୋଧ ଦେଖିବାକୁ ମିଳେ। ଭୁବନେଶ୍ୱର ବେହେରାଙ୍କର କେଉଁ ପ୍ରବନ୍ଧ ମାନବବାଦକୁ ସୂଚିତ କରେ? ମଣିଷ ପଥ, ଢେଙ୍କି ଓ ପ୍ରକୃତି। କେଉଁ ପ୍ରବନ୍ଧରେ ମାନବିକ ଚଳଣିରେ ବିଶ୍ଳେଷଣ ଦେଖାଯାଇ ବା ଦେଖିବାକୁ ପାଇବା ଆମେ? ଅମୃତର ସନ୍ତାନରେ। ବିଶ୍ୱ ଦେଖ ମଧୁମୟରେ ଜୀବନ ପ୍ରବନ୍ଧ କାହାର? ମନୁଷ୍ୟର ମାନସିକ ଅବସ୍ଥା। ବିଶ୍ୱ ଦେଖ ମଧୁମୟ ଜୀବନ ପ୍ରବନ୍ଧ ଅନ୍ତଃସ୍ୱର କ'ଣ? ସରି, ଅନ୍ତଃସ୍ୱର ହେଉଛି ମନୁଷ୍ୟର ମାନସିକ ଅବସ୍ଥା। ଅନ୍ଧାର ଘରେ କେଉଁ ପ୍ରକାର ପ୍ରବନ୍ଧ ନା ମନ ବିଶ୍ଳେଷଣାତ୍ମକ ପ୍ରବନ୍ଧ। କେଉଁ ପ୍ରବନ୍ଧରେ ବିଜ୍ଞାନ ଓ ଦର୍ଶନର ସମନ୍ୱୟ ଦେଖିବାକୁ ମିଳେ? ବିଜ୍ଞାନ ଓ ଦର୍ଶନରେ। ସ୍କ୍ରୁ ଢିଲା ମଣିଷ କଥା କହି କେଉଁ ପ୍ରବନ୍ଧରେ ପ୍ରାବନ୍ଧିକ କହିଛନ୍ତି? ନା ମଣିଷ ସମ୍ବନ୍ଧରେ ଏକ ପ୍ରବନ୍ଧ। ଶିଳା ଓ ଶାଳଗ୍ରାମ ପ୍ରବନ୍ଧ କାହାର? ଏଇଟା ବୋଧେ ସମସ୍ତେ ଜାଣିଥିବ, ଚିତ୍ତରଞ୍ଜନ ଦାସ। ସମାଜ ପରିବର୍ତ୍ତନ ବିକାଶ ପ୍ରବନ୍ଧ ସଂକଳନ କେଉଁ ପ୍ରକାଶ ବା କେବେ ପ୍ରକାଶିତ ହୋଇଥିଲା? 1968 ମସିହା। ମା ନିଷାଦ ପ୍ରବନ୍ଧ ସଂକଳନ କାହାର? ଚିତ୍ତରଞ୍ଜନ ଦାସଙ୍କର। ଅରଣ୍ୟ ରଚନା ସଂକଳନ କାହାର? ଚିତ୍ତରଞ୍ଜନ ଦାସ। ଚିତ୍ତରଞ୍ଜନ ଦାସ ଶ୍ରୀ ଅରବିନ୍ଦ ଦର୍ଶନ ଆଧାରିତ ପ୍ରବନ୍ଧ କେଉଁଗୁଡ଼ିକ? ଚେତନାର ଉନ୍ମୀଳନ ଓ ପାହାଚ ପରେ ପାହାଚ। କେଉଁଟା ତାହେଲେ? ଚେତନାର ଉନ୍ମୀଳନ ଓ ପାହାଚ ପରେ ପାହାଚ ପ୍ରବନ୍ଧ। ଚିତ୍ତରଞ୍ଜନ ଦାସଙ୍କ ଶ୍ରୀ ଅରବିନ୍ଦ ଆଧାରିତ ପ୍ରବନ୍ଧ କେଉଁଗୁଡ଼ିକ? ନୂଆ ଶିକ୍ଷା ଓ ନୂଆ ବିଶ୍ୱାସ। ଆଉ ହେବ ନୂଆ ଶିକ୍ଷାର ଆହ୍ୱାନ, ନୂଆ ଶିକ୍ଷାର ପଦ୍ଧତି। ଚିତ୍ତରଞ୍ଜନ ଦାସଙ୍କ ଶ୍ରୀ ଅରବିନ୍ଦଙ୍କ ଶିକ୍ଷା ଆଧାରିତ ପ୍ରବନ୍ଧ। ଚିତ୍ତରଞ୍ଜନ ଦାସ ବା ଚିତ୍ତରଞ୍ଜନ କେଉଁ ଶିକ୍ଷାକୁ ନୂଆ ଶିକ୍ଷା କହିଛନ୍ତି? ନା ପୂର୍ଣ୍ଣାଙ୍ଗ ଶିକ୍ଷାକୁ ନୂଆ ଶିକ୍ଷା। ଚିତ୍ତରଞ୍ଜନ କେଉଁ ପ୍ରବନ୍ଧ ସ୍ୱାମୀ ବିବେକାନନ୍ଦଙ୍କ ବିଚାରଧାରା ଉପରେ ଆଧାରିତ? ନା ସ୍ୱାମୀ ବିବେକାନନ୍ଦ ଏକ ଗୁହା ମୁକ୍ତିର ପ୍ରୟାସ। ମହାତ୍ମା ଚନ୍ଦ୍ରଶେଖର ସିଂହ ସାମନ୍ତ ପ୍ରବନ୍ଧକାର ନୀଳକଣ୍ଠ ଦାସ। ମହାତ୍ମା ଚନ୍ଦ୍ରଶେଖର ସିଂହ ସାମନ୍ତ ପ୍ରବନ୍ଧ କେଉଁ ବା କେଉଁଠି ପ୍ରକାଶିତ ହୋଇଥିଲା? ନା ଉତ୍କଳ ସାହିତ୍ୟରେ ପ୍ରକାଶିତ ହୋଇଥିଲା। ନୀଳକଣ୍ଠଙ୍କ ରାଧାନାଥଙ୍କ ଓ ଉତ୍କଳ ସାହିତ୍ୟ ପ୍ରବନ୍ଧ କେଉଁଠି ପଠିତ ହୋଇଥିଲା? ନୀଳକଣ୍ଠଙ୍କର ରାଧାନାଥ ଓ ଉତ୍କଳ ସାହିତ୍ୟ ପ୍ରବନ୍ଧଟା କେଉଁଠି ପଠନ ବା ପଠିତ ହୋଇଥିଲା? ସେଣ୍ଟ୍ରାଲ ୟଙ୍ଗ ଉତ୍କଳ ଆସୋସିଏସନରେ ହେଇଥିଲା। ମଧୁସୂଦନଙ୍କ ମୃତ୍ୟୁରେ କେଉଁ ପ୍ରବନ୍ଧ ନୀଳକଣ୍ଠ ରଚନା କରିଥିଲେ? ନା ସ୍ୱର୍ଗୀୟ ମଧୁସୂଦନ ରାଓ। ମନେ ରଖ, ସ୍ୱର୍ଗୀୟ ମଧୁସୂଦନ ରାଓ। ଧର୍ମରେ ଶଠତାକୁ କେଉଁ ନାମରେ ନୀଳକଣ୍ଠ ଘୋଷଣା କରିଛନ୍ତି? ନା ଭାକ୍ତିକ ମିଥ୍ୟା।
ଧର୍ମ ନାମରେ ଅସାମାଜିକତା କିଏ ପ୍ରବନ୍ଧରେ ଦେଖିବାକୁ ମିଳିଥିଲେ ବା କେଉଁ ପ୍ରବନ୍ଧରେ ଦେଖିବାକୁ ମିଳେ? ଏଟା ହେଉଛି ତନ୍ତ୍ର ଉପାସନା ନାମରେ ଦୁଇ ଏକ କଥା। ପଣ୍ଡିତ ନୀଳକଣ୍ଠ କେଉଁ ପ୍ରବନ୍ଧରେ ଚିତ୍ତବୃତ୍ତିର ତାତ୍ତ୍ୱିକ ବିଶ୍ଳେଷଣ ଦେଖିପାରନ୍ତି? ଅଛୁଆଁ ହେବ ପ୍ରବନ୍ଧ। ପଣ୍ଡିତ ନୀଳକଣ୍ଠ କେଉଁ ପ୍ରବନ୍ଧରେ ପ୍ରାଚ୍ୟ ଓ ପାଶ୍ଚାତ୍ୟ ନୀତିବାଦୀ ଚିନ୍ତାଧାରାର ସମନ୍ୱୟ ଦେଖିବାକୁ ମିଳେ? ନୀତି ଓ ପ୍ରକୃତି। ପଣ୍ଡିତ ନୀଳକଣ୍ଠଙ୍କ କେଉଁ ପ୍ରବନ୍ଧରେ ପ୍ରତିଭା ପୂଜାର ଚିତ୍ରଣ କରିଛନ୍ତି ବା ପ୍ରତିଭା ପୂଜା ଓ ପ୍ରତିମା ପୂଜା? ପ୍ରାବନ୍ଧିକ ନୀଳକଣ୍ଠ ଜାତିପ୍ରଥା ଉଠାଇବା ପାଇଁ କେଉଁ ଆନ୍ଦୋଳନ କରିଥିଲେ ନା ନିଶ ଆନ୍ଦୋଳନ କରିଥିଲେ। ମୋ ନିଶ ଓ ନିଶ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା ନା ମୁକୁର ପତ୍ରିକା। ପଣ୍ଡିତ ନୀଳକଣ୍ଠ କେଉଁ ପ୍ରବନ୍ଧରେ ଜାତୀୟ ଜାଗରଣ ନିମନ୍ତେ ସାହିତ୍ୟ ବିକାଶକୁ ଗୁରୁତ୍ୱ ଦେଇଛନ୍ତି ନା ଜାତୀୟତାର ଭିତ୍ତିଭୂମି ଉପରେ। ଆର୍ଯ୍ୟ ଜୀବନ କେଉଁ ପ୍ରକାର ପ୍ରବନ୍ଧ ନା ଦାର୍ଶନିକ ଚିନ୍ତା ସମ୍ବଳିତ। ପଣ୍ଡିତ ନୀଳକଣ୍ଠ କେଉଁ ପ୍ରବନ୍ଧରେ ମୌଳିକ ଶିକ୍ଷା ଓ ବିଜ୍ଞାନ ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି ନା ଲୌକିକ ବିଜ୍ଞାନ ଶିକ୍ଷାର ଭବିଷ୍ୟତ ଉପରେ। ପଣ୍ଡିତ ନୀଳକଣ୍ଠ କେଉଁ ପ୍ରବନ୍ଧରେ ପ୍ରାଚୀନ ଗୁରୁକୁଳ ଶିକ୍ଷା ସହ ଆଧୁନିକ ଶିକ୍ଷାର ସମନ୍ୱୟ ନିଶ୍ଚିତର ଯୁକ୍ତି ବାଢ଼ିଛନ୍ତି? ଶିକ୍ଷାର ଭବିଷ୍ୟତ। ପଣ୍ଡିତ ନୀଳକଣ୍ଠ କେଉଁ ପ୍ରବନ୍ଧରେ ଯୌବନର ପୂଜାରୀ ରୂପେ ଆତ୍ମା ପରିଚୟ ଦେଇଛନ୍ତି ନା ଯୌବନର ପ୍ରଭାବ ପ୍ରତିଷ୍ଠା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣ ଏହାକୁ ନୋଟ୍ କରି ରଖନ୍ତୁ ଏବଂ ପଢ଼ନ୍ତୁ। ରହୁଛି, ଧନ୍ୟବାଦ। ଭିଡ଼ିଓର ମତାମତ ଦିଅନ୍ତୁ, ଚ୍ୟାନେଲକୁ ସହ ଜଡ଼ିତ ରୁହନ୍ତୁ।